ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସାଧାରଣ ନିର୍ବାଚନ 2024 ପାଇଁ ସମସ୍ତ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ରାଜ୍ୟରେ କିଏ ଗଢ଼ିବ ସରକାର, ତାହା ହୋଇଯିବ ସ୍ପଷ୍ଟ। ରିଲିଜ୍ ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ଏବଂ ସର୍ଭେ ସଂସ୍ଥା ପକ୍ଷରୁ ଏକ୍ଜିଟ୍ ପୋଲ୍ ତଥ୍ୟ ପ୍ରକାଶ ପାଇଛି। ଏହି କ୍ରମରେ ଓଡ଼ିଶାରେ 21 ଲୋକସଭା ଆସନ ମଧ୍ୟରୁ ବିଜେପି ଅଧିକା ସଂଖ୍ୟାରେ ଆସନ ହାତେଇବ ବୋଲି ପୂର୍ବାନୁମାନ କରିଛି ଅନେକ ସର୍ଭେ ସଂସ୍ଥା। ସେହିପରି ବିଧାନସଭାରେ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ ବୋଲି ଏବେ ଏକ୍ଜିଟ୍ ପୋଲ୍ ଆକଳନ କରିଛି। ରାଜ୍ୟରେ 147 ବିଧାନସଭା ଆସନରୁ ବିଜେଡି 62ରୁ 80ଟି ଆସନ ଜିତିବାର ସମ୍ଭାବନା ଥିବା ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଦାବି କରିଛି। ସେହିପରି ଭାରତୀୟ ଜନତା ପାର୍ଟି ମଧ୍ୟ 62ରୁ 80 ଆସନ ପାଇପାରେ। ଆଉ ରାଜ୍ୟରେ କଂଗ୍ରେସକୁ ଏହି ସଂସ୍ଥା 5ରୁ 8ଟି ଆସନ ପାଇପାରେ ବୋଲି ଆକଳନ କରିଛି। ଅନ୍ୟପଟେ ଟାଇମ୍ସ ନାଉର ସର୍ଭେରେ 2024 ବିଧାନସଭା ନିର୍ବାଚନରେ ବିଜେଡି ପୁଣି ଥରେ 100ରୁ ଅଧିକା ଆସନ ହାତେଇବ ବୋଲି ଆକଳନ କରିଛି। ସର୍ଭେ ଅନୁଯାୟୀ ବିଜେଡି 100ରୁ 115 ଆସନ ହାତେଇବାକୁ ଥିବାବେଳେ ବିଜେପିକୁ 30ରୁ 38 ଆସନ ମିଳିବା ସମ୍ଭାବନା ରହିଛି। ବର୍ତ୍ତମାନ ବିଭିନ୍ନ ସଂସ୍ଥାର ଅନେକ ରିପୋର୍ଟ ଆସିବା ପରେ ରାଜ୍ୟରେ ଭିନ୍ନ ଭିନ୍ନ ଆଲୋଚନା ହେବାରେ ଲାଗିଛି। ରାଜ୍ୟରେ ବର୍ତ୍ତମାନ କିଏ କହୁଛି ଓଡ଼ିଶାରେ ବିଜେପି 80ରୁ 90 ଆସନ ଜିତିବ, ତ ଆଉ କିଏ କହୁଛି ବିଜେଡି ସରକାର ଗଠନ କରିବ। ଏଭଳି ଚର୍ଚ୍ଚାର ମୁଖ୍ୟ କାରଣ କୁହାଯାଉଛି ବିଜେଡିର ନିଷ୍ପତ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ଓ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଏ ତିନି ଜଣ ହେଉଛନ୍ତି ବିଜେଡିର ଶୀର୍ଷ ନେତା। ଏବେ କୁହାଯାଉଛି ପଶ୍ଚିମ ଓଡ଼ିଶାକୁ ଅର୍ଥାତ୍ ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ବିରୋଧରେ ବବିଙ୍କୁ ପ୍ରାର୍ଥୀ ନ କରି ଯଦି ଦଳ ପଶ୍ଚିମ ଓଡ଼ିଶାର ନେତା କାହାକୁ ସେଠାରେ ପ୍ରାର୍ଥୀ କରିଥାନ୍ତା, ତେବେ ବର୍ତ୍ତମାନ ରାଜ୍ୟରେ ଏବେ ଅଲଗା କିଛି ମାହୋଲ ହୋଇଥାନ୍ତା। ଯାହାର ପ୍ରଥମ କାରଣ କୁହାଯାଉଛି, ଯଦି ପ୍ରଣବ ପ୍ରକାଶ ଦାସଙ୍କୁ ଯାଜପୁରରେ ଦଳ ପ୍ରାର୍ଥୀ କରିଥାନ୍ତା, ତେବେ ଉପକୂଳ ଓଡ଼ିଶାର ବର୍ତ୍ତମାନ ରାଜନୈତିକ ମାହୋଲ ରହିଥାନ୍ତା ପୁରା ଭିନ୍ନ। ନିକଟରେ କାହାର ଟିକେଟ୍ କଟିବାରୁ ତ ଆଉ କିଏ ଟିକେଟ୍ ନ ମିଳିବା ପାଇଁ ଆଭାସ ପାଇ ଦଳ ଡେଇଁଲେ। ତେବେ ଅନେକ ନେତା ଯେଉଁମାନେ ଟିକେଟ୍ ନ ପାଇ ଦଳ ଛାଡ଼ିଥିଲେ, ସେମାନଙ୍କୁ ମ୍ୟାନେଜ୍ କରିବାରେ ସଫଳ ହୋଇଥାନ୍ତେ ପ୍ରଣବ ପ୍ରକାଶ ଦାସ। ନିକଟରେ ସିମୁଳିଆ ବିଧାନସଭା ଆସନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡ଼ିରୁ ଦେଇଥିଲେ ଇସ୍ତଫା। 2014 ଏବଂ 2019ରେ ବିଜେଡି ଟିକେଟରୁ ଲଢ଼ି ବିଧାନସଭା ଯାଇଥିଲେ। ହେଲେ ଚଳିତ ନିର୍ବାଚନ ତାଙ୍କ ଉପରେ ଆଉ ଭରସା କଲା ନାହିଁ ଦଳ, ଯାହାଫଳରେ ତାଙ୍କର ଟିକେଟ୍ କଟିଲା। ତାଙ୍କ ସ୍ଥାନରେ ସୁଭାଷିନୀ ସାହୁଙ୍କୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ଆଉ ଶେଷରେ ନିଜର ଅସନ୍ତୋଷକୁ ଜାହିର କରି ଏକ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ ଜ୍ୟୋତି ପ୍ରକାଶ। ଆଉ କହିଥିଲେ ଯେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଉଛି। ଜ୍ୟୋତିଙ୍କ ଇସ୍ତଫା ଖବର ପାଇ ଜ୍ୟୋତିଙ୍କ ପାଖରେ ତୁରନ୍ତ ପହଞ୍ଚିଥିଲେ ବବି। ଅନେକ ସମୟ ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବବିଙ୍କ ନିକଟରେ ନିଜର କ୍ଷୋଭ ପ୍ରକାଶ କରିଥିଲେ ଜ୍ୟୋତି। ହେଲେ ବବି ତାଙ୍କୁ ବୁଝିବାରୁ ସେ ବୁଝିଥିଲେ। ଆଉ ଜ୍ୟୋତି କହିଥିଲେ ଯେ ବିଜେଡ଼ି ରହିବେ। ଆଉ ଏହା ସମ୍ଭବ ହୋଇଥିଲା କେବଳ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ। ଦ୍ୱିତୀୟ କାରଣ ଯାହା କୁହାଯାଉଛି, ଯାଜପୁରରେ ଯେଉଁ ଆଲୋଚନା ହେଉଛି ତାହା ହେଉଛି, ଦିନେ ଯାଜପୁରକୁ ବିଜେଡ଼ିର ଗଡ଼ କୁହାଯାଉଥିଲା, କିନ୍ତୁ ଏବେ ଯେଉଁ ଆଲୋଚନା ହେଉଛି, ଚଳିତ ନିର୍ବାଚନରେ ଏଠାରେ ସବୁ ଆସନରେ କାଣ୍ଟିକି ଟକ୍କର ହେବାକୁ ଯାଉଛି। ଆଉ ଯଦି ପ୍ରଣବ ପ୍ରକାଶ ଦାସ ଯାଜପୁରରେ ରହିଥାନ୍ତେ, ତେବେ ଯାଜପୁର ନିର୍ବାଚନ ମଣ୍ଡଳୀ ସହିତ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଚର୍ଚ୍ଚା ହେଉଛି, ତାକୁ ପ୍ରଣବ ପ୍ରକାଶ ଦାସ ମ୍ୟାନେଜ୍ କରିପାରିଥାନ୍ତେ। ବର୍ତ୍ତମାନ ସାଧାରଣରେ କିଛି ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳ ବବିକୁ ସମ୍ବଲପୁର ପଠାଇବା ଭୁଲ କଲା କି? କେଉଁଠି କିଏ ଜିତିବ ତାହା ଏପର୍ଯ୍ୟନ୍ତ ହୋଇନାହିଁ ସ୍ପଷ୍ଟ। କିନ୍ତୁ ବର୍ତ୍ତମାନ ଯେଉଁ ବିଭିନ୍ନ ଆଲୋଚନା ହେଉଛି, ତାକୁ ମଧ୍ୟ ବବି ମ୍ୟାନେଜ୍ କରିବାରେ ହୋଇଥାନ୍ତେ ସଫଳ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।